ଟି20 ବିଶ୍ୱକପ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଭାରତ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଫାଇନାଲ ମ୍ୟାଚ୍ ନେଇ ରାଉରକେଲାରେ ଉତ୍ସାହ ରହିଛି। ରାଉରକେଲା ୟୁଥ୍ କ୍ରିକେଟ କ୍ଲବର ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଅଶୋକ ଦାସ।
ସୁପର ସଣ୍ଡେରେ ସୁପର ଟକ୍କର। ଆଜି ଗୁଜରାଟର ଅହମ୍ମଦାବାଦ ମାଟିରେ ଟିମ୍ ଇଣ୍ଡିଆ ଭେଟିବ ନ୍ୟୁଜିଲାଣ୍ଡକୁ। ଟି20ର ଆଜି ଫାଇନାଲ ଖେଳ ରହିବ କଡ଼ା ଟକ୍କର। ଏ ହେଉଛି ରାଉରକେଲା ୟୁଥ୍ କ୍ରିକେଟ କ୍ଲବର ପ୍ରଶିକ୍ଷଣ ନେଉଥିବା ଛୋଟ ଛୋଟ ପିଲାମାନେ କେଉଁ ଭଳିଆ ଭାବରେ ଉତ୍ସାହିତ ଅଛନ୍ତି। ଯେହେତୁ ଟିମ୍ ଇଣ୍ଡିଆର ପୁରା ସିରିଜରେ ଯେଉଁ ଭଳିଆ ଭାବରେ ପରଫର୍ମାନ୍ସ, ନିଶ୍ଚିତ ଭାବରେ ପୁରା ବିଶ୍ୱ କ୍ରିକେଟ ଜଗତକୁ ଦେଖାଇ ସାରିଛି ତାର ପରଫର୍ମାନ୍ସ। ଏବଂ ଯେହେତୁ ଆଜି T20 final Team India versus New Zealand ଏବଂ ଟିମ୍ ଇଣ୍ଡିଆ ଯେଉଁଭଳିଆ ଭାବରେ ପରଫର୍ମାନ୍ସ କରିଛି ପୁରା ସିରିଜରେ, ନିଶ୍ଚିତ ଭାବରେ ବିଶ୍ୱ ଦେଖିସାରିଛି। ତ କେତେ ଉତ୍ସାହିତ ଅଛନ୍ତି ରାଉରକେଲାର ପିଲାମାନେ। ଦେଖ, ଆଜି ଫାଇନାଲ, କ'ଣ କହିବ?
ଆଜି ଫାଇନାଲ, ଆଜି ଇଣ୍ଡିଆ ଜିତିବ। ସଞ୍ଜୁ ସାମସନ ଫର୍ମରେ ଅଛି, ଖାଲି ଅଭିଷେକ ଶର୍ମା ଫର୍ମ ଆସିଲେ ଇଣ୍ଡିଆ ଏଥର ପକ୍କା ଜିତିବ।
କ'ଣ ରହିବ ଇଣ୍ଡିଆର ପରଫର୍ମାନ୍ସ ରହିବ, ବ୍ୟାଟିଂ ବୋଲିଂ ହଉ?
ବ୍ୟାଟିଂ ପରଫର୍ମାନ୍ସ ବ୍ୟାଟିଂରେ ଭଲ ରହିବ, ଆଉ ବୋଲିଂରେ ଟିକେ କଷ୍ଟ କରିବାକୁ ପଡ଼ିବ ଇଣ୍ଡିଆକୁ। ବାକି ପୁରା ଫୁଲ୍ ପ୍ୟାକ୍ ଟିମ୍ ଅଛି, ଆଉ ଏଥର ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଭଲ ନେଟ୍ ରନ୍ ରେଟ୍ରେ ଜିତୁ ଏଇଟା ସବୁ। ତାପରେ ଯାଇକିନା ଇଣ୍ଡିଆ ଫର୍ମରେ ଆସିଗଲେ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଶନ ଚାଲିଲେ ତ ଇଣ୍ଡିଆର ଭଲ ନେଟ୍ ରନ୍ ରେଟ୍ରୁ ଜିତିବ ଇଣ୍ଡିଆ। ଆଉ ବୋଲିଂରେ ଟିକେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାକୁ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ସ୍ପିନର୍ସ ମାନଙ୍କ ଉପରେ।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲା ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି କ୍ରିକେଟର, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ଟିମ୍ ଇଣ୍ଡିଆ ହିଁ ଆଜି ଜିତିବ। ଯେହେତୁ ଟିମ୍ ଇଣ୍ଡିଆରେ ଭଲ ବୋଲର ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଫିଲ୍ଡିଂ ମଧ୍ୟ ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ ଅଛି। କ'ଣ କହିବ ଆଜି ଇଣ୍ଡିଆ ଖେଳକୁ ନେଇ?
4-5ଟା ମ୍ୟାଚ୍ ହେଲାଣି ଅଭିଷେକ ଶର୍ମା ଖରାପ ଖେଳୁଛି। ଆଜି ଲାଗୁଛି ଯେମିତି ଭଲ ଖେଳିବ ଅଭିଷେକ ଶର୍ମା, ଆଉ ଲାଗୁଛି ଯେମିତି ସଞ୍ଜୁ ସାମସନ ସେଞ୍ଚୁରୀ ମାରିବ, ମ୍ୟାଚ୍ ଜିତିବୁ ଆମେ।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କ ମନରେ ଗୋଟେ ଉତ୍ସାହ ଏବଂ ଗୋଟେ ଆଶା ଯେ ଯେହେତୁ ଟିମ୍ ଇଣ୍ଡିଆ ଯେଉଁ ଭଳିଆ ଭାବରେ ପୁରା ସିରିଜରେ ତାର ପରଫର୍ମାନ୍ସ ଦେଖାଇ ସାରିଛି, ତାର ପାରଦର୍ଶିତା ଦେଖାଇ ସାରିଛି, ତାକୁ ଆଶା ନେଇ ଯେତେବେଳେ ପିଲାମାନେ ଆଜି ଉତ୍ସାହ ଏବଂ ଗୋଟେ ସେଲିବ୍ରେସନ ଖେଳ ପୂର୍ବରୁ ହିଁ କରୁଛନ୍ତି ଯେ ଟିମ୍ ଜିତେଗା ଭାଇ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା। ଆମେ ଟିକେ କୋଚଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପୁରା ସିରିଜ ଯଦି ଆମେ ଦେଖିବା, ଟିମ୍ ଇଣ୍ଡିଆ 6ଟା ମ୍ୟାଚ୍ ଖେଳି ସାରିଛି ଏବଂ ଯଦି ବା ସାଉଥ ଆଫ୍ରିକା ବିପକ୍ଷରେ ପରାଜୟ ବରଣ କରିଥିଲା, କିନ୍ତୁ ପୁରା 5ଟା ମ୍ୟାଚ୍ ଭଲ ପରଫର୍ମାନ୍ସ ଜିତିଛି। ଏବଂ ଗତ ସେମିଫାଇନାଲ କଥା ଯଦି କହିବା, ଇଂଲଣ୍ଡ ବିରୋଧରେ ବହୁତ ବଡ଼ କଡ଼ା ଟକ୍କର ଥିଲା, ତାକୁ ମଧ୍ୟ ସେ ବିଜୟ ଲାଭ କରିଛି। ଆଜି ଫାଇନାଲ ତମାମ ଦିଗକୁ ନେଇକି ପିଚ୍ କେମିତି ରହିବ ଅହମ୍ମଦାବାଦର, ଆମ ଫିଲ୍ଡର୍ସ, ଆମ ବୋଲର କେମିତି ପରଫର୍ମାନ୍ସ ରହିବ?
ଦେଖନ୍ତୁ, ଦିଟା ୱେଲ୍ ଡିଜର୍ଭ ଟିମ୍ ଫାଇନାଲ ପହଞ୍ଚନ୍ତୁ, no doubt about that. But ଆଜି ଆଡଭାଣ୍ଟେଜ ଇଣ୍ଡିଆର ରହିବ। କ'ଣ ପାଇଁ? ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ ଆଉ ହୋମ୍ କଣ୍ଡିସନ୍ ଅଛି, ତ ଆଡଭାଣ୍ଟେଜ ଆମର ଅଛି। But at the end of the day ଆଜି ଯିଏ ଭଲ କ୍ରିକେଟ ଖେଳିବ ସେ ପ୍ରୋବାବଲି ମ୍ୟାଚ୍ ଜିତିବ।
ତ କ'ଣ ରହିବ ବିଶେଷ କରି ଯଦି ଆମେ କହିବା, ଫାଷ୍ଟ ବ୍ୟାଟିଂ ନେବା ଦରକାର କି ଫିଲ୍ଡିଂ ନେବା ଦରକାର? ଟସ୍ ହିଁ ନିର୍ଣ୍ଣାୟକ ମୋଡ଼ ନେବ। ତଥାପି ଗ୍ରାଉଣ୍ଡକୁ ଗଲା ପରେ ପିଚ୍ର ପାରିପାର୍ଶ୍ୱିକ ପରିସ୍ଥିତି, ଫିଲ୍ଡର୍ସଙ୍କର କ୍ଲାଇମେଟ୍ ସବୁକୁ ନେଇକି କେମିତି ମୁକାବିଲା କରିବାକୁ ପଡ଼ିବ?
ସେଇଟା ଆମେ କହିପାରିବାନି। କାଲି ଆକ୍ଚୁଆଲି ସେମାନେ ମ୍ୟାନେଜମେଣ୍ଟ ସେମାନେ ଡିସାଇଡ୍ କରିଥିବେ କି କେଉଁ ପିଚ୍ କେମିତି ଅଛି, ଆମକୁ କେଉଁଟା କଲେ ଆଡଭାଣ୍ଟେଜ ରହିବ। ସେ ଆକର୍ଡିଂ କ୍ୟାପ୍ଟେନ୍ ଡିସାଇଡ୍ କରିବେ, ମ୍ୟାନେଜମେଣ୍ଟ ଡିସାଇଡ୍ କରିବେ କି ଆମେ ଫାର୍ଷ୍ଟ ଟସ୍ ଜିତିଲେ କ'ଣ ଡିସାଇଡ୍ କ'ଣ ନେବାର ଅଛି ବୋଲି।
ନିଶ୍ଚିତ ଭାବରେ ଯେହେତୁ ଟିମ୍ ଇଣ୍ଡିଆ ସହିତ କଡ଼ା ଟକ୍କର ନ୍ୟୁଜିଲାଣ୍ଡର ଏବଂ ଯେହେତୁ ଆଜି ଟି20 ବିଶ୍ୱକପ୍ ଏବଂ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟକୁ ନେଇକି ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି କ୍ରିକେଟର ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଆଜି ଟିମ୍ ଇଣ୍ଡିଆ ହିଁ ଫାଇନାଲ ବିଜୟ ଲାଭ କରିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।
ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ ଫାଇନାଲରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ଲଗାତାର ଦୁଇଥର ଚାମ୍ପିୟନ ହେବା ପାଇଁ ଥିବା ଲକ୍ଷ୍ୟରେ ରହିଥିବା ବେଳେ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ ଟି20 ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ପ୍ରୟାସ କରିବ। ଆଜି ସନ୍ଧ୍ୟା 7ଟାରେ ଏହି ମୁକାବିଲା ଖେଳାଯିବ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ଫ୍ୟାନ୍ସ। ଏ ସମ୍ପର୍କରେ ବ୍ରହ୍ମପୁର ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶିବରାମ ସିଂହ।
ସୁପର ସଣ୍ଡେରେ ସୁପର ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଟି20 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍, ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ତ କେମିତି ରହିବ ଆଜିକାର ମ୍ୟାଚ୍ ଏବଂ କିଏ ଜିତିବ, କିଏ ବାଜି ମାରିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, କ୍ରିକେଟ ଖେଳାଳି ଅଛନ୍ତି। କ'ଣ କହିବେ ସାର୍, ଆଜିର ମ୍ୟାଚ୍ କେମିତି ରହିବ, କେମିତି ଦେଖୁଛନ୍ତି, ଇଣ୍ଡିଆର ଟିମ୍ କମ୍ବିନେସନ୍ କେମିତି ରହିବା ଦରକାର?
ଆଜିର ମ୍ୟାଚ୍ ତ ମ୍ୟାଚ୍ କିଛି କହିହେବନି। କ'ଣ ପାଇଁ ଦୁଇଟା ଯାକ ଟିମ୍ର ଭଲ ପରଫର୍ମାନ୍ସ ରହିଅଛି।
ଆଜି ଯାଏଁ ଯାହା ବି ଫାଇନାଲରେ ପ୍ରବେଶ କରିଛନ୍ତି, 20 ଓଭର ମ୍ୟାଚ୍ ସମସ୍ତେ ଭଲ ପରଫର୍ମାନ୍ସ ଦେଲେ ମ୍ୟାଚ୍ଟି ଆରାମସେ ଇଣ୍ଡିଆ ବିଜୟ ଲାଭ କରିପାରିବ।
ଆଚ୍ଛା, ଦୀର୍ଘ ଦିନ ହେଲା ମ୍ୟାଚ୍ରେ ତା ଅଭିଷେକର ବ୍ୟାଟ୍ ଲାଗୁନି, ଯେଉଁଟାକି ଆଉଟ୍ ଅଫ୍ ଫର୍ମରେ ଅଛନ୍ତି। ତ ଆଜି ଭାବୁଛନ୍ତି କି ଅଭିଷେକ ଆଜି ଗୋଟେ ବଡ଼ ସ୍କୋର କରିବେ, ଇଣ୍ଡିଆକୁ ବିଜୟ ଲକ୍ଷ୍ୟ ଆଡ଼କୁ ନେଇଯିବେ?
ଅଭିଷେକ ଶର୍ମା ତ ଭଲ ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ୍, ଯେଉଁଥିରେ କି ଆଜି ଯଦି ଭଲ ଖେଳିଲେ ତାହେଲେ ହେଇପାରିବ, ଆଶା ଅଛି।
ଆଚ୍ଛା, କ'ଣ ଭାବୁଛନ୍ତି ଆଜି ଟିମ୍ ଇଣ୍ଡିଆର କମ୍ବିନେସନ୍ କ'ଣ ରହିବା ଦରକାର, କେମିତି ଖେଳିବ ଟିମ୍ ଇଣ୍ଡିଆ?
ତ ଲାଷ୍ଟ ମ୍ୟାଚ୍ରେ ଯେମିତି ଥିଲା ସେଇ ସେମ୍ ଟିମ୍ ହିଁ ଖେଳିବେ। ଫାଇନାଲ୍ ମ୍ୟାଚ୍ ବେଶୀ ଚେଞ୍ଜ କିଛି କରିବେନି। ଆଉ ତ ଏବେ ଯାଏ ବି ଇଣ୍ଡିଆ ତାର ବେଷ୍ଟ ମାନେ ଗେମ୍ଟା ଖେଳିନି ଆଜି ଯାଏ, ମାନେ ଟୁର୍ଣ୍ଣାମେଣ୍ଟରେ ପୁରା। ତ ଆଜି ଫାଇନାଲ୍ ଡେଟ୍ଟା ତ ଆଶା ଅଛି ସେ ଇଣ୍ଡିଆ ଟିମ୍ ତାର ବେଷ୍ଟ ପରଫର୍ମ କରିବ।
ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମା ଆଉଟ୍ ଅଫ୍ ଫର୍ମ ରହିଛି। ଆଜି ସେ ଅଭିଷେକ ଶର୍ମା କେମିତି ପରଫର୍ମାନ୍ସ ଦେବେ ଏବଂ ଅଭିଷେକ ଶର୍ମା ଉପରେ ବିଶ୍ୱାସ ରହିଛି କି ଆଜି ସେ ବିଶାଳ ସ୍କୋର କରିବେ?
ଆଶା ତ ଅଛି ସେ ଆଜି ଭଲ ପରଫର୍ମାନ୍ସ କରିବେ, କାହିଁକି ତାଙ୍କେ ତ ସବୁବେଳେ ରିସ୍କ ଟେକିଂ, ରିସ୍କ ନେଉଛନ୍ତି ସବୁବେଳେ। ତ କେବେ ଭଲ ଖେଳିବେ, କେବେ ଭଲ ଖେଳିବେନି, ରନ୍ ଆସିପାରେ, ରନ୍ ଆସିପାରେ। ତ ଆଜି ବଡ଼ ଦିନଟା, ଆଶା ଅଛି ଭଲ ପରଫର୍ମାନ୍ସ ଦେବେ। ଆଉ
କେତେ ସ୍କୋର କଲେ ଇଣ୍ଡିଆ ମାନେ ଗୋଟେ ସୁରକ୍ଷାରେ ରହିବ ଏବଂ କେତେ ସ୍କୋର ତା କରିବା ଦରକାର ରହିଛି ଇଣ୍ଡିଆକୁ ଆଜି?
ବ୍ୟାଟିଂ ଫ୍ରେଣ୍ଡଲି ଗ୍ରାଉଣ୍ଡଟା ସେଇଟା, ଆଉ ଆଶା ଅଛି 200+ ହେଲେ ହେଇଯିବ।
ଯେହେତୁ ନ୍ୟୁଜିଲାଣ୍ଡ ବି ଭଲ ଖେଳୁଛି ଏବଂ ନ୍ୟୁଜିଲାଣ୍ଡର ପ୍ଲେୟାର ମଧ୍ୟ ତା ଭଲ ଫର୍ମରେ ଅଛନ୍ତି, ତ ଟକ୍କର ଦେବ କି ଇଣ୍ଡିଆ ସହିତ ନ୍ୟୁଜିଲାଣ୍ଡ କେମିତି ଟକ୍କର ଦେବ?
ଏଥର ଟୁର୍ଣ୍ଣାମେଣ୍ଟରେ ଅଫ୍ ସ୍ପିନର୍ସ ସାମ୍ନାରେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ବେଶୀ ଫସିଛନ୍ତି। ତ ଆଜି ସେ ଅଫ୍ ସ୍ପିନର ମାନଙ୍କୁ ଭଲସେ ଖେଳିବାକୁ ପଡ଼ିବ ଇଣ୍ଡିଆକୁ ଜିତିବାକୁ ହେଲେ। ତାଙ୍କର ଅଛନ୍ତି କ୍ୱାଲିଟି ସ୍ପିନର୍ସ ମାନେ ଅଛନ୍ତି, ଇଶ ସୋଧି, ମିଚ୍ ସାଣ୍ଟନର ତାଙ୍କ କ୍ୟାପ୍ଟେନ୍, ଆଉ ଗ୍ଲେନ୍ ଫିଲିପ୍ସ ଅଫ୍ ସ୍ପିନର ମାନେ ଅଛନ୍ତି। ତ ସ୍ପିନର ମାନଙ୍କୁ ଟ୍ୟାକେଲ୍ କଲେ, ଇଣ୍ଡିଆ ଭଲ ସ୍କୋର କଲେ ଇଣ୍ଡିଆ ଜିତିବାର ଚାନ୍ସ ଅଛି ଆଜି।
ଯଦି ଇଣ୍ଡିଆର ବୋଲିଂ କଥା କହିବା, ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଇଣ୍ଡିଆ ବୋଲିଂରେ ଫସିଥିଲା, ମାନେ ଯେଉଁଭଳି ରନ୍ ରେଟ୍ ଦେଇଥିଲା, ଆମର ବରୁଣ ଚକ୍ରବର୍ତ୍ତୀ କଥା କହିବା, ଏମିତି ଗତ ମ୍ୟାଚ୍ରେ ଫସିଥିଲେ ଟିକେ, ତ ଏଇ ମ୍ୟାଚ୍ରେ କେମିତି କ'ଣ ତା ରହିବ?
ନାଇଁ, ବରୁଣ ଚକ୍ରବର୍ତ୍ତୀ ପାଇଁ ଟିକେ ଚିନ୍ତାର ବିଷୟ। ସେଇ ଜିନିଷଟା ସିଏ ଯେଉଁ ଭୁଲ କରିଥିଲା ଗତ ସେମିଫାଇନାଲରେ, ସେ ଚେଷ୍ଟା କରିବ ଯେ ଫାଇନାଲରେ ସେଇ ଜିନିଷ ନ ହଉ, ଭଲ ପରଫର୍ମାନ୍ସ କରିବା ପାଇଁ ସେ ଚେଷ୍ଟା କରିବ।
ତ ଆଜି ଟିମ୍ ଇଣ୍ଡିଆ କ'ଣ ବିଜୟ ଲାଭ କରୁଛି କି?
ନିଶ୍ଚୟ, 100% ଭାରତ ଜିତୁଛି ଫାଇନାଲ।
ନିହାତି ଭାବେ ଆଜି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିବ ଏବଂ ଭଲ ପରଫର୍ମାନ୍ସ ମଧ୍ୟ ଦେବ, ବୋଲିଂରେ ମଧ୍ୟ ଭଲ କରିବ ଏବଂ ନିହାତି ଭାବେ ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ସମସ୍ତେ ଟିମ୍ ଇଣ୍ଡିଆକୁ ବିଜୟ ଲାଭ କରିବା ପାଇଁ ଚିୟର ଅପ୍ କରୁଛନ୍ତି। ବ୍ରହ୍ମପୁର ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।
କିଏ ଜିତିବ ଟ୍ରଫି? ସାରା ଭାରତବର୍ଷରେ ଉତ୍ସାହ ରହିଛି। ସୂର୍ଯ୍ୟସେନା ୱାର୍ଲଡ କପ୍ ଆଣିବ ବୋଲି କ୍ରିକେଟ ପ୍ରେମୀଙ୍କର ଆଶା। ଫାଇନାଲ ମ୍ୟାଚ୍କୁ ନେଇ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଆଜି ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍କୁ ନେଇକି ଆଜି ସମସ୍ତଙ୍କ ଭିତରେ ବେଶ ଆଶା ରହିଛି। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ଖେଳ ବେଶ ରୋମାଞ୍ଚକର ହେବ। ଆମେ ରହିଛୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଜଗତସିଂହପୁରଠାରେ, ଯେଉଁଠାରେ କି କ୍ରିକେଟ ପ୍ଲେୟାର ମାନେ ଆମ ସହିତ ରହିଛନ୍ତି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜି କ'ଣ ଆଶା କରୁଛନ୍ତି, କେମିତି ଖେଳ ରହିବ ଆଜି?
ନିହାତି ଭାବରେ ମୁଁ ଆଶା କରୁଛି କି ଅଭିଷେକ ଶର୍ମା ଆଜି ନିହାତି ଭାବରେ ଚାଲନ୍ତୁ। ଏଇ ଟୁର୍ଣ୍ଣାମେଣ୍ଟରେ ସେ ବହୁତ ସାରା ଫ୍ଲପ୍ ମ୍ୟାଚେସ୍ ଚାଲିଛି, ତେଣୁକରି ମୁଁ ଚାହୁଁଛି ତାଙ୍କ ବ୍ୟାଟ୍ରୁ ଇନିସିଆଲ୍ ଷ୍ଟାର୍ଟ ମିଳୁ, ଯାହାଫଳରେ ଇଣ୍ଡିଆକୁ ଗୋଟେ ଏଜ୍ ମିଳିବ ଆଉ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଆଜି।
କେମିତି ଆଶା କରୁଛନ୍ତି ଆଜି?
ଆମର ତ ବହୁତ ଆଶା ଅଛି ଇଣ୍ଡିଆ ଟିମ୍ ଉପରେ। ଇଣ୍ଡିଆର ପ୍ଲେଇଂ 11 ଯେମିତି ବହୁତ ଷ୍ଟ୍ରଙ୍ଗ ଅଛି। ଇଣ୍ଡିଆର ପ୍ଲେଇଂ 11, ଅଭିଷେକ ଶର୍ମାର ବ୍ୟାଟ୍ରୁ ଏଯାଏଁ ରନ୍ ବାହାରିନି। ସେ ଯାହା ବି ହେଲେ ଅଭିଷେକ ଶର୍ମା ବହୁତ ଭଲ ସ୍କୋର କରିବେ। ଅଭିଷେକ ଶର୍ମା, ସଞ୍ଜୁ ସାମସନର ଫର୍ମ ବି ପୁରା ଇଏ ଅଛି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆମର ତ କ୍ଲଚ୍ ପ୍ଲେୟାର, ସେ ସବୁଠୁ ଭଲ ମେନ୍ ଫିନିସର ସାଜିବେ ଆଜି। ଆଉ ତ ଆମର ଅକ୍ଷର ପଟେଲ ତ ଫ୍ଲାଇଂ ଜାଟ୍ ସାଜିଛି, ଯିଏକି ଉଡ଼ି ଆଡ଼ିକି କ୍ୟାଚ୍ ସବୁ ଧରୁଛନ୍ତି। ଆଉ ତ ବୁମରା ତ ବୁମ୍ ବୁମ୍ ବୁମରା, ଆମର ସବୁଠାରୁ ବେଷ୍ଟ ବୋଲର ଆଉ ବେଷ୍ଟ ଫିନିସର ବୋଲର।
କେମିତି ରହିବ ଆଜି ଖେଳ?
ଆଜି ଦୁଇଟି ପ୍ଲେୟାରଙ୍କ ଉପରେ ଫୋକସ୍ ରହିବ, ସଞ୍ଜୁ ସାମସନ୍ ଆଉ ଜସପ୍ରୀତ ବୁମରା।
ଏ ଦୁଇ ଜଣ ଯଦି ଖେଳିଦେବେ, ତାହେଲେ ଇଣ୍ଡିଆ ନିଶ୍ଚିନ୍ତ
ସ୍କୋର ହବ ବୋଲି ଆଶା କରୁଛନ୍ତି?
ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, ତାହେଲେ 200 ପ୍ଲସ୍ ସ୍କୋର ହେବ। ଯଦି ଇଣ୍ଡିଆ ଚେସ୍ କରେ, ତ ସେ 18 ଓଭର ଭିତରେ ଚେସ୍ କରିଯିବ।
କେମିତି ରହିବ ଆଜି ଖେଳ?
ସତ କହିବି ତ, ଯେତେବେଳେ ଅହମଦାବାଦରେ ଆମେ 50 ଓଭର ୱାର୍ଲଡ କପ୍ଟା ହାରିଥିଲୁ, ସେତେବେଳେ ବହୁତ ଦୁଃଖ ଲାଗୁଥିଲା। କୁହାଯାଉଥିଲା କି ଏଇଟା ଗୋଟେ ଅନଲକି। ତ ଆଜି ଚାନ୍ସ ମିଳିଛି ପୁଣି ସେ ଅନଲକିକୁ ଲକି କରିବାର। ଆଉ ମୋର ଫୋକସ୍ ରହିବ ଏଥର ନିଶ୍ଚିନ୍ତ ସଞ୍ଜୁ ସାମସନ୍, ଯିଏକି ଫର୍ମକୁ ଆସିଛନ୍ତି, ଏବଂ ଅଭିଷେକ ଶର୍ମା, ଯିଏ ଏବେ ଟିକେ ଡାଉନ୍ ଅଫ୍ ଫର୍ମ ଚାଲିଛନ୍ତି, ବଟ୍ I feel କି ସେ ଏଇ ମ୍ୟାଚ୍ରେ ନିଶ୍ଚିନ୍ତ କମ୍ ବ୍ୟାକ୍ କରିବେ। ସୋ ବୁମରା ଆଉ ଅଭିଷେକ ଆଉ ସାମସନ୍ ଉପରେ ବହୁତ ମୋର ଫୋକସ୍ ରହିବ।
ଆଜି ବୋଲିଂ ଆଗ ନା ବ୍ୟାଟିଂ ଆଗ ଟିମ୍ ଇଣ୍ଡିଆ ନେଲେ ଭଲ ହବ?
ଜେନେରାଲି ବ୍ୟାଟିଂ କଲେ ଭଲ ହେବ, କାରଣ ଫାଇନାଲ୍ ମ୍ୟାଚ୍ଟା ଚେଜ୍ କରିବା ପାଇଁ ତାଙ୍କୁ ଟିକେ ଯେତେ ସ୍କୋର ବୋର୍ଡ଼ରେ ସ୍କୋର ଯେତେ ଭଲ ରହିବ, ସେତେ ଟିକେ ତାଙ୍କ ଉପରେ ପ୍ରେସର ପଡ଼ିବ ଆଉ ଟିକେ ଭଲ ହେବ।
କେମିତି ଆଶା କରୁଛନ୍ତି? କେମିତି ଆଜି ଆଶା ରହିବ ଖେଳ ପାଇଁ?
ମେନଲି ତ ଟି20 ଏବେ ବ୍ୟାଟ୍ସମ୍ୟାନ୍ର ଗେମ୍ ହେଇଯାଇଛି। ତ ଆମେ ଆଜି କପ୍ ଜିତିବା ନା ନାହିଁ, ମୋଷ୍ଟଲି ଜସପ୍ରୀତ ବୁମରାର 4 ଓଭର ଉପରେ ଡିପେଣ୍ଡ ରହିଲା। ଯଦି ଜସପ୍ରୀତ ବୁମରା ଭଲ ପରଫର୍ମ କରନ୍ତି, ଯେଉଁଟାକି ସେ ଜେନେରାଲି ସବୁବେଳେ ଭଲ କରନ୍ତି, ଆଉ ଆଜି ଆମେ ସମସ୍ତେ ଆଶା କରୁଛୁ କି ଜସପ୍ରୀତ ବୁମରା ପୁଣି ଥରେ ଭଲ ବୋଲିଂ କରିବେ ଆଉ ପୁଣି ଥରେ ଆମେ ବିଶ୍ୱକପ୍ ଆଜି ଉଠେଇବା।
ନିଶ୍ଚିତ ଆଜି ସମସ୍ତଙ୍କର ଆଶା ରହିଛି। କେମିତି ଆପଣ ଆଶା କରୁଛନ୍ତି ଆଜି ଟିମ୍ ଇଣ୍ଡିଆର ବିଜୟକୁ ନେଇକି?
ଆଜି ଇଣ୍ଡିଆ ସୁନିଶ୍ଚିତ ଜିତିବ। ଆଜି ପ୍ରଥମେ ବ୍ୟାଟିଂ କରିଲେ, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, ତାହେଲେ 200 ପ୍ଲସ୍ ସ୍କୋର କରିବ। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରିବ, ତାହେଲେ 17-18 ଓଭର ଭିତରେ ଜିତିଯିବ।
ନିଶ୍ଚିତ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି ଆଜି ଟିମ୍ ଇଣ୍ଡିଆ ଭଲ ସ୍କୋର କରିବ ଏବଂ ନିଶ୍ଚିନ୍ତ ଭାବରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରି ୱାର୍ଲଡ କପ୍ ହାସଲ କରିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଟି20 ବିଶ୍ୱକପ୍ ଫାଇନାଲ ପାଇଁ ଆଜି ସାରା ଦେଶରେ କ୍ରିକେଟ ଫିଭର। ଭାରତୀୟ ଟିମ୍ ଟ୍ରଫି ନିଶ୍ଚିତ ହାତେଇବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ନୟାଗଡ଼ ସହରର ପିଟିଏସ୍ ପଡ଼ିଆରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନୟାଗଡ଼ରୁ ସହଯୋଗୀ ବୈଦ୍ୟଭୂଷଣ ମହାପାତ୍ର।
ଟି20 ୱାର୍ଲଡ କପ୍ରେ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଟ୍ରଫି ହାସଲ କରିବା ପାଇଁ ଅପେକ୍ଷା କରିଥିବା ବେଳେ ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ କଡ଼ା ଟକ୍କର ଦେବ ବୋଲି ଯାହା ତାଙ୍କର କ୍ୟାପ୍ଟେନ ଗତକାଲି ଘୋଷଣା କରିସାରିଛନ୍ତି। ଏବଂ ଭାରତ ଉପରେ ସମସ୍ତଙ୍କର ଆଶା ରହିଛି ଏବଂ ଯେଉଁ ଟ୍ରଫିରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଆସିଛି ଭାରତୀୟ ଟିମ୍, ନିଶ୍ଚିତ ଭାବରେ ଏଥର ପୁଣି ଥରେ ଟ୍ରଫି ହାସଲ କରିବ ବୋଲି ସମସ୍ତଙ୍କର ଆଶା ରହିଛି। ଆମେ ଅଛୁ ନୟାଗଡ଼ ପିଟିଏସ୍ ପଡ଼ିଆରେ, ଯୋଉଠି ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଖେଳାଳିମାନେ ଅଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ଆଜି କିଭଳି ରହିଛି ଆଶା ରହିଛି ଭାରତ ଉପରେ, କିଭଳି ଆଶା ରହିଛି ଆପଣଙ୍କର?
ଆମେ ବହୁତ ଉତ୍ସାହିତ ଅଛୁ। ଆଜି ନିହାତି ଚାହୁଁଛୁ ଭାରତ ଆଜି ଜିତିଯିବ।
ନିଶ୍ଚିତ ଭାବରେ କୋଉ ତମେ ଜଣେ ଯୁବ ଖେଳାଳି ଅଛନ୍ତି, ଆଜିର ଖେଳରେ କାହା ଉପରେ ଆଶା ରଖିଛନ୍ତି, ବୋଲର କାହା ଉପରେ ଆଶା ରଖିଛନ୍ତି?
ବୋଲର ରଖିଛି ବୁମରା ହେଲେ କଣ କରିପାରିବ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି ଆମର, ଆଣ୍ଡ ଆଉ ବ୍ୟାଟିଂ ବି ଭଲ ଅଛି ଆମର।
ନିଶ୍ଚିତ ଭାବରେ ବୋଲରଙ୍କ ଉପରେ ଆଶା ରଖିଛନ୍ତି। ଆଉ ସାର୍ କହିବେ, ଯୋଉ ଖେଳ ଅଛି, କୋଉ ଆଶା ରହିଛି?
ସଞ୍ଜୁ ଆଜି ପୁରା ହିଟ୍ କରିବେ, ସୂର୍ଯ୍ୟକୁମାର ଯାଦବ ବି ହିଟ୍ କରିବେ, ଆଜି ଇଣ୍ଡିଆ ଜିତିବ।
ତ କଣ କହିବେ, ନ୍ୟୁଜିଲାଣ୍ଡ ଚାରୋଟି ସ୍ପିନରକୁ ନେଇକି ଖେଳ ଖେଳୁଛି ଆଜି, ତାଙ୍କ ପ୍ରଭାବ କିଛି ରହିବ ଭାରତ ଉପରେ?
ପ୍ରଭାବ ବେଶୀ କିଛି ରହିବ ନାହିଁ, କାରଣ ଭାରତର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଭାରତକୁ ପୁଣି ଥରେ ବିଶ୍ୱବିଜେତା କରାଇବେ। ଆମେ ଏଇ ଆଶା ରଖି ଆଜି ନିଶ୍ଚିତ ଭାବରେ
ଭାବରେ ଆହୁରି ପିଲାମାନେ ଅଛନ୍ତି, ସାର୍ କଣ କହିବେ, ଆଜି ଭାରତର କେତେ ଆଶା ରହିଛି?
ଭାରତ ବହୁତ ଉଚ୍ଚ କୋଟିର ଖେଳିବ ଏବଂ ଭାରତ ଫାଇନାଲ ଜିତିବ। ଆଉ ଶୁଭମନ ଗିଲ୍ ବହୁତ ବଢିଆ ଖେଳିବ। ଆଉ ଆମର ପୁରା ଏଠି ବି ଆମର ଏବେ ଖେଳ ଚାଲିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଆମର କଳିଙ୍ଗା ଟୁର କଲେଜର। ଆମେ ବହୁତ ଉତ୍ସାହିତ ଅଛୁ ଆଉ ଭାରତ ଜିତିବ।
କଣ କହିବେ, ଆଜି ଭାରତୀୟ ସ୍ପିନରଙ୍କର ଜଲୱା କାମ ଦେବ ଆଜି?
ସିଓର, ବରୁଣ ଚକ୍ରବର୍ତ୍ତୀ ଆଜି ତିନୋଟି ୱିକେଟ ନେବେ, ହ୍ୟାଟ୍ରିକ ୱିକେଟ ନେବେ ଆଜି ଏବଂ ଇଶାନ କିଶାନ ଆଜି।
ଆଜିର ଖେଳ ବହୁତ ଚିତ୍ତାକର୍ଷକ ହବ। ଅଭିଷେକ ଶର୍ମା ଖେଳି ପାରିନଥାନ୍ତି, କିନ୍ତୁ ଆଜି ସେଞ୍ଚୁରୀ କରିବେ। ସଞ୍ଜୁ ସାମସନ ତାଙ୍କ ସହିତ ଯୋଗଦାନ କରିବେ। ଆଜି India must win the match. ଆମେ ଚାହୁଁଛୁ ଇଣ୍ଡିଆ ଜିତିବ, ଫାଇନାଲ ଆଣିବ ଆଉ ୱାର୍ଲଡ କପ୍।
କଣ କହିବେ ଆପଣ, ଆଜି କୋଉ ବୋଲରଙ୍କ ଉପରେ ଭରସା ରଖିଛନ୍ତି?
ଆଜି ବୁମରା ୱିକେଟ ବହୁତ ନବ, ଆଉ ବରୁଣ ଚକ୍ରବର୍ତ୍ତୀ ଭଲ ୱିକେଟ ବି ନବ, ଆଉ ସଞ୍ଜୁ ସାମସନ ଯେମିତି ଫର୍ମ ଅଛି ଆଜି ସେମିତି ସେ ଫର୍ମ ନବ। ଆଉ ଆମେ ଆଶା ରଖୁଛୁ ଅଭିଷେକ ଶର୍ମା ଆଜି ସେଞ୍ଚୁରୀ ମାରୁ।
ନିଶ୍ଚିତ ଭାବରେ ପୂର୍ବରୁ କରିଛନ୍ତି ରହିଛି। ତ କଣ କହିବେ, ଆଜି କିଭଳି ପ୍ରଦର୍ଶନ ରହିବ
Will win 100%.
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଭରସା ରହିଛି ଭାରତ। ଆହୁରି ମଧ୍ୟ କଣ କହିବେ ସାର୍, ଆଜି ଭାରତର ପରଫର୍ମାନ୍ସ କିଭଳି ରହିବ?
କଣ ସାର୍, ଆଉ ନୂଆ ପିଲା ତ ଜୋସରେ ଅଛନ୍ତି।
ଭାରତର ପରଫର୍ମାନ୍ସ କିଭଳି ରହିବ?
ଏକ୍ସିଲେଣ୍ଟ ରହିବ, ଏକ୍ସିଲେଣ୍ଟ ଗ୍ୟାରେଣ୍ଟି। 100 100ରେ ଇଣ୍ଡିଆ ହିଁ ୱିନ୍ କରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତଙ୍କର ଭରସା, ଭାରତ ନିଶ୍ଚିତ ଜିତିବ ଏବଂ ଗତ ଟୁର୍ଣ୍ଣାମେଣ୍ଟ, ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ଯେଉଁଭଳି ଭାବରେ ଭାରତ ପ୍ରଦର୍ଶନ କରି ଆସିଛି, ଟ୍ରଫି ଏଥର ନିଶ୍ଚିତ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ଟି20 ବିଶ୍ୱକପ୍ରେ ବାଜିମାତ ପାଇଁ ଟିମ୍ ଇଣ୍ଡିଆ ପାଖରେ ଅଛି ସୁବର୍ଣ୍ଣ ସୁଯୋଗ। ଘରୋଇ ପିଚ୍ ସହିତ ଖେଳାଳିଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ସୁହାଇବ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜୟ କାମନା ପାଇଁ କେଉଁଠି ପୂଜାର୍ଚ୍ଚନା ଚାଲିଛି ତ ଆଉ କେଉଁଠି ଖେଳାଳିମାନେ ଏକାଠି ହୋଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଜୟପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଟି20 ୱାର୍ଲଡ କପ୍ର ଫାଇନାଲରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହୋମ୍ ଗ୍ରାଉଣ୍ଡରେ ଯେହେତୁ ଫାଇନାଲ ଖେଳ ଖେଳାଯାଉଛି, ତେଣୁ ଭାରତ ବା ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ ବୋଲି ଖେଳାଳିମାନେ ଆଶା କରୁଛନ୍ତି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ କେଉଁଠି ପୂଜାର୍ଚ୍ଚନା ଚାଲୁଛି ତ ଆଉ କେଉଁଠି ଖେଳାଳିମାନେ ପଡ଼ିଆକୁ ଓହ୍ଲାଇବା ସହିତ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଏସବୁ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଆଜିର ଫାଇନାଲ ମ୍ୟାଚ୍, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜଣାଶୁଣା କ୍ରିକେଟ କୋଚ୍ ତଥା ଅମ୍ପାୟାର ଅସିତ ପଟ୍ଟନାୟକ ଅଛନ୍ତି। ତାଙ୍କ ସହିତ ଆପଣ ଦେଖୁଛନ୍ତି କିଛି ଯେଉଁମାନେ ରହିଛନ୍ତି କ୍ରିକେଟ ଖେଳାଳି ମଧ୍ୟ ରହିଛନ୍ତି। ଆମେ ସମସ୍ତଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନ୍ୟୁଜ୍ 7କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ହୋମ୍ ଗ୍ରାଉଣ୍ଡରେ ଯଦିଓ ଖେଳଟା ହେଉଛି, ତେଣୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ ବୋଲିକି ଆମେ ସମସ୍ତେ ଆଶା କରୁଛେ, ତଥାପି କେତେ ଚ୍ୟାଲେଞ୍ଜ ରହିବ? କାହିଁକିନା ଆମେ ନ୍ୟୁଜିଲାଣ୍ଡ ଟିମ୍କୁ ମଧ୍ୟ ଏତେ ହାଲକା ଭାବେ ନେଇପାରିବାନି।
ଠିକ କଥା କହିଛନ୍ତି ଆପଣ। ଏଇ ଉଭୟ ଦଳକୁ ମୁଁ ଶୁଭେଚ୍ଛା ଜଣାଉଛି ଫାଇନାଲରେ ପହଞ୍ଚିଥିବା ପାଇଁ। ବାକି ଆମେ ଯଦି ଆକଳନ କରିବା, ଏଇ ଅହମ୍ମଦାବାଦରେ ଟି20 ଇଣ୍ଡିଆ 10ଟି ମ୍ୟାଚ୍ ଖେଳିଛି ଏବଂ ସେଥିରୁ 7ଟି ବିଜୟ ହାସଲ କରିଛି। ତେଣୁ ସେଇ ହିସାବରେ ଆମେ ଯଦି ପଛର ରେକର୍ଡକୁ ଦେଖିବା, ଆମେ ଆଶା କରୁଛୁ ଇଣ୍ଡିଆ ଜିତିବା। କିନ୍ତୁ ବର୍ତ୍ତମାନ ରେକର୍ଡକୁ ନେଇକରି କୌଣସି ଆକଳନ କରିବା ଭୁଲ ହେବ। ବର୍ତ୍ତମାନ ଯାହା ସେମାନେ ପରଫର୍ମାନ୍ସ କରିଛନ୍ତି, ଉଭୟ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ ଏବଂ ଫିଲ୍ଡିଂ କୁହନ୍ତୁ, ଦୁଇଟି ଭଲ ଦଳ ଭିତରେ ବର୍ତ୍ତମାନ ଫାଇନାଲ ଘଣାଘଟ ଲଢ଼େଇ ହେବ। ତେଣୁ ଆମେ ଯଦି ବ୍ୟକ୍ତିଗତ ଭାବରେ ଦେଖିବା, ଆଲେନ୍ ବ୍ୟକ୍ତିଗତ ଭାବରେ ବହୁତ ଭଲ ଖେଳିଛି ନ୍ୟୁଜିଲାଣ୍ଡ ପାଇଁ, ସାଣ୍ଟନର ବୋଲିଂ ବି ଭଲ କରିଛନ୍ତି ଏବଂ ତାଙ୍କୁ ସାଥ ଦେଇଛନ୍ତି ଆପଣଙ୍କର ରାଚିନ ରବୀନ୍ଦ୍ର। କିନ୍ତୁ ଭାରତୀୟ ଦଳ ଆପଣ ଦେଖିବା ସନ୍ତୁଳିତ ଦଳ, ଉଭୟ ସ୍ପିନ୍ ଏବଂ ପେସ୍ କୁହନ୍ତୁ, ଆଉ ବ୍ୟାଟିଂ ଆପଣ ଓପନିଂରୁ ଆରମ୍ଭ କରିକିରି ଆପଣଙ୍କର ଟେଲେନର ପର୍ଯ୍ୟନ୍ତ ଆମେ ଯେଉଁ କହୁଛେ, ଏମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ସମସ୍ତେ ଉପଯୋଗୀ। ତେଣୁ ଏଠୁ ମୁଁ ଆଶା କରୁଛି ଯେ ସନ୍ତୁଳିତ ହିସାବରେ ଭାରତୀୟ ଦଳ ନିଶ୍ଚୟ ରହିବ, କିନ୍ତୁ ନ୍ୟୁଜିଲାଣ୍ଡ ସହଜରେ ବାଟ ଛାଡ଼ିବ ନାହିଁ ଭାରତ ପାଇଁ।
ବ୍ୟାଟିଂରେ ରନ୍ କାହାଠୁ ବେଶୀ ଆପଣ ଆଶା କରୁଛନ୍ତି, ମାନେ ଇଣ୍ଡିଆନ୍ ବ୍ୟାଟର?
ଯେଉଁ ଦୁଇଟି ଓପନର ଆସୁଛନ୍ତି ଆପଣଙ୍କର ସଞ୍ଜୁ ସାମସନ କୁହନ୍ତୁ, ଇଶାନ କିଶାନ କୁହନ୍ତୁ, ଏ ଦୁଇଟି ବ୍ୟାଟରକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଓଭର ଖେଳିବାକୁ ଚେଷ୍ଟା କରିବା ଦରକାର ଏବଂ ଏଇ ଦୁଇ ଜଣ ହିଁ ଅଧିକ ରନ୍ କରିବେ ମୋ ମତରେ। ଏବଂ ସେମାନେ ଯେତିକି ସମୟ କ୍ରିଜ୍ ରହିପାରିବେ, ଅନ୍ୟ ବ୍ୟାଟର ମାନେ ତାଙ୍କୁ ସହାୟତା କଲେ ନିଶ୍ଚୟ ସ୍କୋର 240 ପାଖାପାଖି ପହଞ୍ଚିବ।
ନିହାତି ଭାବରେ ଜଣାଶୁଣା ଅମ୍ପାୟାର ତଥା କୋଚ୍ ଅସିତ ପଟ୍ଟନାୟକଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଆପଣ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି କ୍ରିକେଟ ଖେଳାଳିମାନେ ଯେଉଁମାନେ ରହିଛନ୍ତି, ଏଇ ଯେଉଁ ରହିଛି ପ୍ରକାଶ ବିଦ୍ୟାଳୟ ଷ୍ଟାଡିୟମରେ ଯେଉଁମାନେ ରହିଛନ୍ତି, ଦେଖୁଛନ୍ତି କିପରି ଭାବରେ ଭାରତୀୟ ଟିମ୍କୁ ସେମାନେ ଚିୟର କରିବା ପାଇଁ ଜାତୀୟ ପତାକା ହାତରେ ଧରିଛନ୍ତି ଏବଂ ଜିତିବ ଟିମ୍ ଇଣ୍ଡିଆ ବୋଲି କହୁଛନ୍ତି, ଜିତେଗା ଟିମ୍ ଇଣ୍ଡିଆର ମଧ୍ୟ ନାରା ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଆପଣ ଦେଖୁଛନ୍ତି ଭାରତୀୟ ଟିମ୍କୁ ନେଇକରି ଶୁଭେଚ୍ଛା ଏବଂ ଶୁଭକାମନା ରହିଛି। ପିଲା ଯେଉଁମାନେ ରହିଛନ୍ତି, ଖେଳାଳିମାନେ ଦେଖୁଛନ୍ତି ତାଙ୍କ ହାତରେ ଜାତୀୟ ପତାକା ଠାରୁ ଆରମ୍ଭ କରିକି ବ୍ୟାଟ୍ ଏବଂ ବଲ୍ ମଧ୍ୟ ରହିଛି। ତ ନିହାତି ଭାବରେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ତମ ନାଁ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବି। ତମକୁ ନ୍ୟୁଜ୍ 7 ମଧ୍ୟ ବହୁତ ବହୁତ ସ୍ୱାଗତ। ଆଜି ଭାରତୀୟ ଟିମ୍କୁ ନେଇକରି କ'ଣ ସବୁ ଏକ୍ସପେକ୍ଟେସନ ରହୁଛି ଟି20ରେ? ଆଗ ନାଁଟା କହିବ।
ମୋ ନାଁ ଓମ୍ ବାହାଦୁର ଲାମା। ଆଜି ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି। ଆଜି ଆମେ ଭାବୁଛୁ ଭାରତ ଭଲ ପରଫର୍ମାନ୍ସ କରିବ, ଆହୁରି ଭଲ ସ୍କୋର ଦେବ ବ୍ୟାଟିଂ କଲା ବେଳେ ଫାଷ୍ଟ।
ମୁଁ ଇଣ୍ଡିଆକୁ 100% ମାନେ 100% ସପୋର୍ଟ କରୁଛି। ଇଶାନ କିଶାନ ଆଜି ହାଫ୍ ସେଞ୍ଚୁରୀ ତ କରିବ ବୋଲି ଆଶା ରଖିଛି।
କିଏ ଭଲ ବୋଲିଂ କରିବ ବୋଲି ଭାବୁଛୁ, ମାନେ ସ୍ପିନର ମାନେ ନା ଫାଷ୍ଟ ବୋଲର ମାନେ?
ଫାଷ୍ଟ ବୋଲର ମାନେ।
ଭଲ କରିବେ?
ହଁ।
କେତେ ଆଶା ଇଣ୍ଡିଆ ଜିତିବ ଆଜି?
100%।
ନିହାତି ଭାବରେ ଦେଖୁଥିଲେ ସମସ୍ତଙ୍କ ମନରେ ନାଇଁ ନଥିବା ଉତ୍ସାହ ରହିଛି। ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଟିମ୍ ଇଣ୍ଡିଆ ବାଜିମାତ କରିବ ଏବଂ ନ୍ୟୁଜିଲାଣ୍ଡକୁ ହରାଇ ଟି20 ୱାର୍ଲଡ କପ୍ର ନିଶ୍ଚିତ ଭାବେ ଆଜି ବିଜେତା ହେବ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
କେନ୍ଦ୍ରାପଡ଼ାରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି କେନ୍ଦ୍ରାପଡ଼ା ହୋଲି ଥିବାରୁ କ୍ରିକେଟ ପ୍ରେମୀ ପୂଜାର୍ଚ୍ଚନା କରି ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆଜି ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଖେଳା ହେବାକୁ ଯାଉଛି ଏବଂ ସେଥିପାଇଁ ଆଜି କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆମେ କେନ୍ଦ୍ରାପଡ଼ାର ମେହେନ୍ଦୀପୁରରେ ଅଛୁ ଏବଂ ଏଠି ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଖେଳ ଦେଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜି ଯେହେତୁ କେନ୍ଦ୍ରାପଡ଼ାର ହୋଲି ଉତ୍ସବ ପାଳନ କରାଯାଉଛି ଏବଂ କ୍ରିକେଟର ବିଜୟ ଉତ୍ସବ, ସେମାନେ ଆଗୁଆ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖନ୍ତୁ, ଏଠି କ୍ରିକେଟ ପ୍ଲେୟାରମାନଙ୍କର ଫଟୋଚିତ୍ର ପ୍ରସ୍ତୁତ କରାଯାଇଛି, ଫ୍ଲେକ୍ସ ବ୍ୟାନର ପ୍ରସ୍ତୁତ ରହିଛି ଏବଂ ସେଠି ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ରହିଛି। ଏବଂ କ୍ରିକେଟ ପ୍ରେମୀମାନଙ୍କର ବିଶ୍ୱାସ, ଆଜି ପବିତ୍ର ହୋଲି ଉତ୍ସବରେ ଭାରତ ବା ଇଣ୍ଡିଆ ଟିମ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। କେବଳ କ୍ରିକେଟ ଷ୍ଟାରମାନଙ୍କର ବା ପ୍ଲେୟାରମାନଙ୍କର ଆଜି ସେମାନେ ପୂଜାର୍ଚ୍ଚନା କରୁଛନ୍ତି ତା ନୁହେଁ, ଏଠି ହୋମ ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି ଏବଂ ହୋମ ଯଜ୍ଞ କରି ଆଜି ଭାରତର ମଙ୍ଗଳ ମନାସିବେ ବା ବିଜୟ ମନାସିବେ ଏଇ କ୍ରିକେଟ ପ୍ରେମୀ ଯେଉଁ ମେହେନ୍ଦୀପୁରରେ ଯେଉଁମାନେ ଅଛନ୍ତି। ଆମେ ଟିକେ ଟିକେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ନେଇଯିବା, ଦେଖିବା ସେମାନେ କିଭଳି ପ୍ରସ୍ତୁତ ହେଇଛନ୍ତି ଏବଂ ଆଜି ଟି20 ମ୍ୟାଚ୍ରୁ ସେମାନେ କ'ଣ ଆଶା କରୁଛନ୍ତି। ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବି, ବହୁତ ଉତ୍ସାହ ରହିଛି, ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ଆଜି ପୂଜାର୍ଚ୍ଚନା ମଧ୍ୟ ହେଉଛି, ଆଜିର ମ୍ୟାଚ୍ରୁ କ'ଣ ଆଶା କରନ୍ତି?
କେନ୍ଦ୍ରାପଡ଼ା ହୋଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ବଳଦେବଜୀଙ୍କର ଆଜି ଇଣ୍ଡିଆ ଉପରେ ଆଜି ରହିବ ଆଶୀର୍ବାଦ। ଆ ଦେହରେ ତିଲକ ବର୍ମା ଆଉ ସୂର୍ଯ୍ୟ କୁମାର ଯାଦବ ଭଲ ଖେଳିବେ, କାହିଁକି ତାଙ୍କର ଟିକେ ଫର୍ମ କିଛି ଦିନ ହେଲା ନଥିଲା। ଆଉ ବରୁଣ ଚକ୍ରବର୍ତ୍ତୀ ସେ ଭଲ ଫର୍ମକୁ ଫେରିବେ। ଇଣ୍ଡିଆ ଫାଇନାଲ ଏ ୱାର୍ଲଡ଼ କପ୍ଟା ଆମେ ହାତେଇବୁ।
ଆପଣଙ୍କର ପ୍ରିୟ ବ୍ୟାଟ୍ସମ୍ୟାନ୍ ଆଜି କିଏ ଅଛନ୍ତି, କ'ଣ ଆଶା କରନ୍ତି ଆପଣ ଆଜି?
ଆମର ପ୍ରିୟ ବ୍ୟାଟ୍ସମ୍ୟାନ୍ ଈଶାନ କିଷାନ। ଈଶାନ କିଷାନ ଭଲ ଫର୍ମରେ ଅଛି ଆଉ ଭଲ ଖେଳିବ, ଆଉ ଦୃଢ଼ ଆଶା ଅଛି। ଆଉ ଆଜି ଶତକ ଈଶାନ କିଷାନ ଲଗେଇବ ବୋଲି ଦୃଢ଼ ଆଶା ଅଛି।
ବିଜୟ ଆଜି ନିଶ୍ଚିତ?
ବିଜୟ ଆଜି ନିଶ୍ଚିନ୍ତ। ବୁମରା ମୋ ଫେଭରେଟ୍ ବୋଲର। ବୁମରା ଆଜି ନିହାତି ୱିକେଟ୍, 5ଟା ୱିକେଟ୍ ନେବ ବୋଲି ଆଶା।
ବୁମରା ଅଛନ୍ତି ଫେଭରାଇଟ୍ ବୋଲର। ଆମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି କ'ଣ ରହିଛି କ୍ରିକେଟକୁ ନେଇ ଆପଣ କେତେ ଆଶା?
ଆଜି ତ ନିଶ୍ଚିନ୍ତ ଇଣ୍ଡିଆ ଜିତିବ। ଇଣ୍ଡିଆ ଭାରତବାସୀମାନଙ୍କର ସମସ୍ତଙ୍କର ଆଶା ଭରସା, ଇଣ୍ଡିଆ ନିହାତି ଭଲ ଆଜି ପରଫର୍ମାନ୍ସ ଦେବ। ଆଉ ଅଭିଷେକ ଶର୍ମାଙ୍କର ବି ନିଶ୍ଚିନ୍ତ ଭଲ ଫର୍ମ ଆଜି ଫେରିବ ବୋଲି ସମସ୍ତଙ୍କର ଆଶା। ସମସ୍ତଙ୍କର ଆଶା ଇଣ୍ଡିଆ ଆଜି ଜିତିବ।
ଆଜ୍ଞା, ଆଜି ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଆପଣ?
ଦେଖନ୍ତୁ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା କେତେ ଜୋରେ ଯେ ଆଜି ଆମର ୱାର୍ଲଡ କପ୍ ଫାଇନାଲ, ଆଉ ଆମେମାନେ ଆଜି ତାଙ୍କର ଶୁଭ ମନାସି କେମିତି ଆମ ଟିମ୍ କେମିତି ଜିତିବ। ଆଉ ଆମେ କ୍ରିକେଟ ପ୍ରେମୀମାନେ ଆଜି ଆମ ଗାଁ ତରଫରୁ ଆମର ଆଜି ହୋମ ଯଜ୍ଞର ଆୟୋଜନ କରିଛୁ ଏବଂ ଶୁଭେଚ୍ଛା ଶୁଭକାମନା ହୋଲିର ତାଙ୍କୁ ଦେଇଛୁ ଏବଂ ବିଜୟ ଟୀକା ଦେଇଦେଇଛୁ, ଯେମିତି ଆଜି ଆମର ସେମାନେ ଟୀକା ଆଜି ବିଜୟ ଟୀକା ବିଜୟ ହେଇକି ଆମର କପ୍ ନେଇକି ଆସିବେ।
ଆଜି ପଞ୍ଚୁଦୋଳ ଏବଂ ବଳଦେବଜୀ କ୍ଷେତ୍ରରେ ଶେଷ ହୋଲି ପର୍ବ ପାଳନ କରାଯାଉଛି, ଯେଉଁଟାକି ଆମ ସନାତନ ଧର୍ମରେ ବିଭିନ୍ନ ପର୍ବପର୍ବାଣୀ ଭିତରୁ ହୋଲି ହେଉଛି ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଭାଇଚାରାର ପର୍ବ। ଏ ପର୍ବରେ ଆମେ ଆଜି ଇଣ୍ଡିଆ କ୍ରିକେଟ ଟିମ୍ ଉପରେ ଭରସା ରଖିଛୁ, କିନ୍ତୁ ସମସ୍ତେ ଆମେ ଯେହେତୁ ଭାରତୀୟ, ଆମ ଭାରତ ଟିମ୍ ଜିତିବ ବୋଲି ଦୃଢ଼ ବିଶ୍ୱାସ, ଆଶା ମଧ୍ୟ ରଖିଛୁ।
କ'ଣ ଆପଣ କହିବେ?
ମୋର ଆଜି ହୋଲି ତ ଆମର ପ୍ରତିବର୍ଷ ପାଳନ ହେଉଛି, କିନ୍ତୁ ଗୋଟେ ସ୍ପେଶାଲ ପଡ଼ିଛି ଆମ ଭାରତ ପାଇଁ। ଆଜି ଗୋଟେ ଗୌରବର ଦିନ ଯେ ଆମ ଇଣ୍ଡିଆ ଟିମ୍ ଆଜି ଯେମିତି ଜିତୁ, ହୋଲିଟାକୁ ଆମେ ଆହୁରି ଖୁସିରେ ପାଳନ କରିବୁ ରାତିରେ।
ଆପଣ ଦେଖୁଥିଲେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ କିଭଳି ଭାବରେ ଆଜି ଭାରତୀୟ ଟିମ୍, ଭାରତ ଟିମ୍ ବିଜୟ ଲାଭ କରିବ ଏବଂ ଏଠି କ୍ରିକେଟ ପ୍ଲେୟାରମାନଙ୍କ ଫଟୋଚିତ୍ରରେ ବିଜୟ ଟୀକା ଲଗେଇଛନ୍ତି। ଜଣେ କୁନି କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବ। କେତେ ଖୁସି ଆଜି, କ'ଣ ରେଜଲ୍ଟ ହେବ ଆଜି?
ଆଜି ଇଣ୍ଡିଆ ଜିତିବ, ଥାର୍ଡ ଆଇସିସି ଟ୍ରଫି।
ହଁ, ଆପଣ ପ୍ରିୟ ଆଜି କିଏ?
ଆମର ଈଶାନ କିଶାନ।
ଆଚ୍ଛା, କେମିତି ସେ ଖେଳିବେ ଆଶା କରୁଛନ୍ତି?
ସିଏ ଡବଲ ସେଞ୍ଚୁରୀ।
ହଁ, କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍।